ଦୀପାବଳିରେ ଯେପରି ଆଲୋକ ଥିଲା,
ଆଜି ସେଇ ଆଲୋକ ମନ ଭିତରେ ଅଛି।
ସାଙ୍ଗମାନେ, ଏବେ ସମୟ ହେଉଛି 4ଟା ହେଲାଣି ଆଉ ମୁଁ ଏକ୍ସରସାଇଜ କରିବାକୁ ଆସିଛି। ସୂର୍ଯ୍ୟର ଆଲୋକ ସିଧା ମୋ ଆଖିରେ ଆସିକି ପଡୁଛି। ଏଇଟା ଆରମ୍ଭ ହେଇଗଲା ସାଇକ୍ଲିଂ କରିବାଟା ମୋର। ଦୀପାବଳି ପରେ ଆଜି ଗୋଟେ ଶାନ୍ତି ଦିନର ଗୋଟେ ଆରମ୍ଭ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଏବେ ପୁଅ ଉଠିଗଲା, ଜଷ୍ଟ ଏବେ ଉଠିଲା। ତାପରେ ଯିବ ଗାଧେଇବ, ଗାଧେଇକି ତାପରେ ଆସିବ। ଆସିଲା ପରେ ବଡ଼ିରେ କ୍ରିମ୍ ମାରିବ, ତାପରେ ଡାଇପର ପିନ୍ଧିବ, ତାପରେ ଯାଇକି କ'ଣ ଟିକେ ଖାଇବ। ଦୀପାବଳି ପରେ ଆଜି ଗୋଟେ ଭଲ ଶାନ୍ତିର ଦିନ। ମଣିଷ ଭାବୁଥିଲା ମାନେ ଦଶହରା ଆସୁ, ଦଶହରା ଆସୁ, ଦଶହରା କେତେବେଳେ ଆସିକି ବି ପଳେଇଗଲା। ତାପରେ ମଣିଷ ଭାବିଲା ନା ଦୀପାବଳି ଆସୁ, ଦୀପାବଳି ଆସୁ, ଭାବି ଭାବି ଏ ଦେଖ ଦୀପାବଳି ଆସିକି ବି ସିଏ ପଳେଇଲା। ଦିନ କୁଆଡ଼େ ପଳଉଛି ସାଙ୍ଗମାନେ, ଜଣା ପଡ଼ୁନି। ଧାଇଁ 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 ଚାଲିଛି। ଆଉ ପୁଅ ଯାଇଛି ଏବେ ଗାଧେଇବା ପାଇଁକି, ଗାଧେଇକି ଆସିବ, ଖାଇବ, ତାପରେ ଯାଇକି ତା ସହିତ ମସ୍ତି ହବ। ଟାଇମ୍ ଆସିକି ହେଲାଣି 9ଟା ହେଲାଣି। ମୁଁ ଚାଲିକି ଆସି ସାରିଲାଣି, ଗାଧେଇ ବି ସାରିଲାଣି ଆଉ ଟିଫିନ୍ ବି ଖାଇସାରିଲାଣି। ବାକି ଆଉ ଅଲଗା ଏକ୍ସରସାଇଜ ଅଛି, ଯୋଉଟା ମାନେ ସାଇକ୍ଲିଂ କରିବାଟା ଆଉ ଏଠି ଉଠବସ ଉଠବସ ହେବାଟା। ସାଙ୍ଗମାନେ ଦେଖନ୍ତୁ, ମୋବାଇଲ ଧରିକି ବସିଲା। ଗାଧେଇକି ଆସିଲା, ସାଙ୍ଗେ ସାଙ୍ଗେ ଏଇଠି ଖାଇଲା, ଖାଇସାରିକି ଦେଖନ୍ତୁ ମୋବାଇଲ ଧରିକି ବସିଲା। ଆଉ କ'ଣ କହିବ? ଓଲଟି କହିଲା କ'ଣ, ଓଲଟି କାନ୍ଦୁଛି। ସକାଳେ ଟିକେ ଚା ପିଇଲି, ଏକ୍ସରସାଇଜ କଲି, ତାପରେ ଟିକେ ରେଷ୍ଟ ନଉଛି। ମନଟି ମଧ୍ୟ ଫ୍ରେଶ ଲାଗିଲା। ଦୀପାବଳିରେ ଯେପରି ଆଲୋକ ଥିଲା,
ଆଜି ସେଇ ଆଲୋକ ମନ ଭିତରେ ଅଛି।
ଏଇଟା ଆରମ୍ଭ ହେଇଗଲା ସାଇକ୍ଲିଂ କରିବାଟା ମୋର। ଦୀପାବଳି ପରେ ଆଜି ଗୋଟେ ଶାନ୍ତି ଦିନର ଗୋଟେ ଆରମ୍ଭ। ଆଉ ମୁଁ ଯାଉଛି ଏବେ ଏକ୍ସରସାଇଜ କରିବା ପାଇଁକି। ଏଇଟା ବି ମାନେ କ'ଣ ନିହାତି କରିବା ଦରକାର। ଯେତେବେଳେ ଦେହ ଖରାପ ହେଇଯାଉଛି, ଡକ୍ଟର କହୁଛନ୍ତି ଏକ୍ସରସାଇଜ କର, ଫିଜିଓଥେରାପି କର କୁହନ୍ତି। ତାପରେ ଆପଣ କ'ଣ କରନ୍ତି ନା ଫିଜିଓଥେରାପି ବାଲାକୁ ଡାକନ୍ତି, ସିଏ ଆସେ, ଜବରଦସ୍ତିଆ ଆପଣଙ୍କୁ ମାନେ ଭିଡ଼ି ଓଟାରି ଟାଣି ଜବରଦସ୍ତିଆ ମାନେ ଠିଆ କରେକି ଏମିତି କ'ଣ ଏକ୍ସରସାଇଜ କରାନ୍ତି। କ'ଣ ନା ଆପଣଙ୍କ ଶିର ଟାଣ ହବ ବୋଲି, ଷ୍ଟ୍ରଙ୍ଗ ହବ ବୋଲି। ଶିର ଯେତେ ଷ୍ଟ୍ରଙ୍ଗ ହବ, ସେତେ ଆପଣ କ'ଣ ହାତ ଗୋଡ଼ ଚଳପ୍ରଚଳ କରିପାରିବେ। ମୋ ସାଙ୍ଗମାନେ, ଏବେ ଏକ୍ସରସାଇଜ କରିବାକୁ ଯାଉଛି। ଆଉ କ'ଣ କରିବା, ଫିଜିଓଥେରାପି ତ କରିବାକୁ ପଡ଼ୁଛି ମୋତେ ଡେଲି। ଏଇଟା ହେଉଛି ମୋର ଡେଲି ରୁଟିନ୍, ଡେଲି କରିବାକୁ ପଡ଼ୁଛି, ଆଉ କିଛି ନାହିଁ। ଏଇଟା ନ କଲେ ବି ହବନି। ଆଉ ମୁଁ ବି ବହୁତ ମାନେ କଷ୍ଟ କରିଥିଲି ଫିଜିଓଥେରାପି ବେଳକୁ, ଭାରି ମାନେ ଏତେ ଜୋରେ କଷ୍ଟ ଲାଗେ ଯେ କୁହନ୍ତିନି। ତାପରେ ଏକ୍ସରସାଇଜ ଏବେ ମାନେ ମୁଁ ଚଲେଇଛି, ଦିନ ରାତି ମୋର ଏକ୍ସରସାଇଜ ଚାଲିଛି। ଭଗବାନଙ୍କ କୃପାରୁ କେମିତି ଭଲ ହେଇଯିବା ସେତିକି ଚାହୁଁଛି। ବହୁତ କଷ୍ଟ ହେଲାଣି। ଗୋଟେ ଘର ବି ବସି ବସିକି ବି ବିରକ୍ତ ବି ଲାଗୁଛି ସାଙ୍ଗମାନେ ସତରେ। ଦୀପାବଳିରେ ବହୁତ ସୁନ୍ଦର ସଜା ହେଇଥିଲା, ଘରକୁ ସଜା ହେଇଥିଲା, ଲିଚୁ ଲାଇଟ୍ ପୁରା ଭର୍ତ୍ତି କରାଯାଇଥିଲା, ମସ୍ତ ଲାଗୁଥିଲା ସତରେ। ପୁଣି ଯାଇକି ଆର ବର୍ଷକୁ ଯାଇକି ପୁଣି ଯାଇକି ଦୀପାବଳି ହେଲେ ଯାଇକି ପୁଣି ଘର ଲିଚୁ ଲାଇଟ୍ରେ ପୁରା ଭର୍ତ୍ତି କରାଯିବ। ମାତ୍ର ବହୁତ ଖୁସି ଲାଗୁଥିଲା, ଲିଚୁ ଲାଇଟ୍ରେ ଲଗା ହେଇଥିଲା ଆଜି, ମସ୍ତ ଲାଗୁଥିଲା। କାରଣ ଦୀପାବଳି ପୂର୍ବରୁ ଘର ପୋଛାପୋଛି କରାଯିବ, ତାପରେ ପୁଣି ଲିଚୁ ଲାଇଟ୍ରେ ପୁରା ଚାରିଆଡ଼େ ଏକାଥରେ ସଜା ହବ, ତାପରେ ଯାଇକି ପୁଣି ରାତିରେ ପୂଜା ହବ, ବାଣ ଫୁଟିବ, ବହୁତ ଭଲ ଲାଗେ। କିନ୍ତୁ ମୁଁ ଅବଶ୍ୟ ମାନେ କୁଆଡ଼େ ଯାଇପାରୁନି, କିଛି ଫୁଟାଫୁଟି ବି କରିପାରିଲିନି। କିନ୍ତୁ ମାନେ ଘର ଯୋଉ ସଜା ହେଇଥିଲା ଦେଖିକି ପୁରା ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଲାଗୁଥିଲା। ତାପରେ ବି ଫିଜିଓଥେରାପି କରିକି ଏବେ ଏକ୍ସରସାଇଜ କରୁଛି ମୁଁ ଡେଲି, ସକାଳେ ସନ୍ଧ୍ୟା 2 ବେଳାରେ ଏକ୍ସରସାଇଜ କରୁଛି। ଏବେ ଟିକେ ମାନେ କହିବାକୁ ଗଲେ ବଡି ପୁରା ଟୋଟାଲି ମାନେ 50% ଏବେ ଭଲ ହେଇଛି, ଆଉ 50% ଅଛି। ଆଉ ପୁରା 100% ହେଇଗଲେ ତାପରେ ଠିକ୍। ସେ ପର୍ଯ୍ୟନ୍ତ ଟିକେ କଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା। ସାଙ୍ଗମାନେ, ଖାଇବା ଆସିଗଲାଣି। ଇଏ ଦେଖନ୍ତୁ, ଭାତ, ଲୁଣ ଲଙ୍କା, ଡାଲି, ଆଉ ଇଏ ହେଉଛି ଆଳୁ ଭର୍ତ୍ତା, କୋବି ଆଳୁ ବିନ୍ ଭଜା, ଆଉ ଇଏ ହେଉଛି ଶାଗ। ସାଙ୍ଗମାନେ, ଏବେ ଖାଇବା ଆରମ୍ଭ ହେଲା। ମସ୍ତ ହେଇଛି ଶାଗ, ପୁରା ଗରମ ଗରମ ଅଛି, ବହୁତ ବଢ଼ିଆ ଲାଗୁଛି। ଆଳୁ ଭର୍ତ୍ତାକୁ କୋବି ବିନ୍ ଆଳୁ ଭଜା ବି ବଢ଼ିଆ ହେଇଛି। ବହୁତ ବଢ଼ିଆ ସାଙ୍ଗମାନେ। ପ୍ରତିଦିନ ଅଲଗା ଅଲଗା ଖାଇବାର ଯେଉଁ ମଜା କୁହନ୍ତୁନି। ଗୋଟେ ଆଇଟମ୍ ଖାଇ ଖାଇକି ତ ବିରକ୍ତ ଲାଗିବ, ସେଥିଲାଗି ସବୁଦିନ ଅଲଗା ଅଲଗା ଟିକେ ଖାଇବ। ଗୋଟେ ଆଇଟମ୍ ହଉ ପଛେ ବି ଅଲଗା ଅଲଗା ହେଲେ ଟିକେ ଠିକ୍। ତାପରେ ଲଙ୍କା ଖାଇବାର ଗୋଟେ ମଜା। ଆଗେ ତ ଖାଇପାରେନି, ନିଜ ହାତରେ ବି ମୁଁ ଖାଇପାରୁନଥିଲି ଆଗେ, ଯେତେବେଳେ ଫାଷ୍ଟ ଫାଷ୍ଟ ମୋତେ ହେଇଥିଲା ଜିପିଏସ୍ଟା, ଭାରି ହଇରାଣ ସତରେ। ଏବେ ଥରେ ନିଜେ ଖାଇପାରୁଛି, ସେତେବେଳେ ଖୋଇ ଦିଅନ୍ତି। ଏବେ ତ ସାଙ୍ଗମାନେ କ'ଣ ନ୍ୟୁଜ୍ କହୁଛି, କ'ଣ ଲଘୁଚାପ 3ଟା ହେବାର ଅଛି, ବାତ୍ୟା ଯଦି ହବ କି ନ ହବ କିଛି ତ କହିନାହାନ୍ତି। ଯଦି ବାତ୍ୟା ହୁଏ ତ ତାହେଲେ ସିଚୁଏସନ୍ ବହୁତ ଖରାପ ହେବ। ଖାଲି ଲଘୁଚାପ ବର୍ଷା, ଆଉ କିଛି ନୁହେଁ। ସାଙ୍ଗମାନେ, ଏବେ ସମୟ ହେଉଛି 4ଟା ହେଲାଣି, ଆଉ ମୁଁ ଏକ୍ସରସାଇଜ କରିବାକୁ ଆସିଛି, କିନ୍ତୁ ଦେଖିଲା ବେଳକୁ ପୁରା ଡାଇରେକ୍ଟ ଆସିକି ମାନେ ସୂର୍ଯ୍ୟର ଆଲୋକ ସିଧା ମୋ ଆଖିରେ ଆସିକି ପଡ଼ୁଛି। ଆଉ ବାହାରର ସିନ୍ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଆଉ କିଛି ସମୟ ଗଲା ପରେ 5ଟା ବେଳକୁ ତ ପୁରା ଅନ୍ଧାର ହେଇଯିବ। ଆଜିର ପାଣିପାଗ ତ ବହୁତ ଭଲ ଅଛି। ଏବେ ଜଷ୍ଟ ମାନେ ଏକ୍ସରସାଇଜ କରିବାକୁ ଆସିଲି, ସେପଟେ ଠିଆ ହେଇକି ଏକ୍ସରସାଇଜ କରୁଥିଲି, ସୂର୍ଯ୍ୟଙ୍କର ଖରାଟା ପୁରା ଡାଇରେକ୍ଟ ମୁହଁରେ ଆସି ପଡ଼ୁଛି, ସେଥିଲାଗି ମୁଁ ଏପଟକୁ ପଳେଇ ଆଇଛି, ଏପଟେ ଠିଆ ହେଇକି ଏକ୍ସରସାଇଜ କରୁଛି। ଆଉ ଏବେ ତ ସାଙ୍ଗମାନେ ଶୁଣିବାକୁ ମିଳୁଛି ଯେ ମାନେ 3 3ଟା ଲଘୁଚାପ କ'ଣ ହେବାକୁ ଯାଉଛି, ଆଉ ୟାରି ଭିତରେ ପୁଣି ମାନେ ବାତ୍ୟା କଥା ବି ସୂଚନା ମିଳୁଛି। ଆଉ ଯଦି ବାତ୍ୟା ହୁଏ ତାହେଲେ ସିଚୁଏସନ୍ ବହୁତ ଖରାପ ହେବ। ଆଉ ଇଆଡ଼େ ବର୍ଷାକୁ ବାତ୍ୟା ହେଲା ମାନେ, ବର୍ଷା ପବନ ହେଲା ମାନେ ଭୟଙ୍କର ସିଚୁଏସନ୍। ଏବେ ସାଙ୍ଗମାନେ ଉଠ ବସ ଉଠ ବସଟା ହେଉଛି। ସାଇକ୍ଲିଂ ତ ସାରି ଦେଇଛି, ତାପରେ ଚାଲିବାକୁ ଯିବି, ଡାଡି ଆସିଲେ ଚାଲିବାକୁ ଯିବି। ଆଉ ଏବେ ଏଇଟା ସାରିଦିଏ, ଟିକେ ରେଷ୍ଟ ନିଏ, ଶୀଘ୍ର କାମ ସାରିଦିଏ, କାରଣ ବସିବା ଅପେକ୍ଷା କାଶିବା ଭଲ। ତେଣୁ ଯେତେ ଶୀଘ୍ର କାମଟା ସାରିଦେବ ସେତେ ଶୀଘ୍ର ଭଲ। ଆଉ ପୁଅ ଜଷ୍ଟ ଏବେ ଶୋଇକି ଉଠିଲା, ଆଉ ମୁଁ ତ ଆଉ ଶୋଇନି, କ'ଣ କରିବି, ଆଉ ବସିଥିଲି। ମୁଁ କହିଲି ଜଲ୍ଦି ହେଲେ ସାରିଦେବା କାମଟା, ତେଣୁ ମୁଁ ଏକ୍ସରସାଇଜଟା କରିଦେଉଛି, ସାରିଦେଲେ ଗଲା। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଯାଉଛି ମୋ ଏକ୍ସରସାଇଜଟା କମ୍ପ୍ଲିଟ୍ କରିଦେଉଛି। ସୁଜି ଉପମା ହେଇଛି, ଆଉ ମୁଁ ଯାଉଛି ଖାଇଦେଉଛି। ପୁଅ ସେପଟେ ଖାଉଛି, ସୁଜି ଖାଉଛି, ବହୁତ ଭଲ ହେଇଛି, ମସ୍ତ ହେଇଛି ସାଙ୍ଗମାନେ। କେତେବେଳେ ସୁଜି ଉପମା, କେତେବେଳେ ମ୍ୟାଗି ଘରେ କରୁଛନ୍ତି, ସେଇଆକୁ ଖାଇଦେଉଛି। ରାତିରେ ତ ଭାତ ଖାଉନି, କାରଣ ଗୋଟେ ଟାଇମ୍ ଭାତ ଖାଉଛି। ଏବେ ତ ଟାଇମ୍ ଆସି ହେଲାଣି 10ଟା ହେଲାଣି। ମୁଁ ଖାଇକି ଏବେ ରେଷ୍ଟ ନେଉଛି। ପୁଅ ଯାଇଛି ଆରପଟ ରୁମକୁ ଯାଇଛି, ସିଏ ଆସିବ। ବାକି ରହିଲା, ଆଉ ବେଶୀ ଭିଡ଼ିଓକୁ ଲମ୍ବା କରୁନାହିଁ। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।